Good evening friends, Princy Tutorial ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କୁ ଚ୍ୟାନେଲରେ ସ୍ୱାଗତ କରିବା ସହିତ ଗୋଟେ ନୂଆ ପ୍ରଡ଼କ୍ଟ ଆଣିଛି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ଏକା ବେଳେ ଅନବକ୍ସିଂ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଠିକ୍ ଭାବିଲି। ତ ଆଜି ଦେଖିବା ଆମେ କ'ଣ ପ୍ରଡ଼କ୍ଟ ଅଛି। ବହୁତ ସ୍ପେଶାଲ, ମୋର ଫେଭରେଟ୍ ପ୍ରଡ଼କ୍ଟ ଭିତରୁ ଗୋଟେ, ଯେଉଁଥିପାଇଁ ଗୋଟେ ଜିନିଷ ଅନଲାଇନ୍ ଆମାଜନ୍ ଥ୍ରୁରେ ମଗେଇଛି। ଆଉ ଆମାଜନ୍ ତାକୁ ପୁରା ପ୍ରପର୍ ସିଲ୍ ପ୍ୟାକ୍ରେ ଦେଇଛି। ତା ସାଙ୍ଗରେ ଏଠି କିଛି ମେସେଜ୍ ବି ଲେଖିକି ଦେଇଛି, ଯଦି କେଉଁଠି କିଛି ଟ୍ୟାମ୍ପର୍ଡ ଥାଏ କିମ୍ବା ଯଦି କେଉଁଠି କିଛି ସିଲ୍ ଭାଙ୍ଗି ଯାଇଥାଏ କିମ୍ବା ବ୍ରେକ୍ ହେଇଥାଏ, ତାହେଲେ ଆକ୍ସେପ୍ଟ ନ କରିବା ପାଇଁ। ତ ଏକଦମ ଆସ୍ୟୁରାନ୍ସ ଦେଉଛି ଯେ ପ୍ରଡ଼କ୍ଟ ଯାହା ବି ଥିବ, ଯଦି ସିଲ୍ ଠିକ୍ ଅଛି ତାହେଲେ ସେ ଫୁଲ୍ ଗ୍ୟାରେଣ୍ଟି ଦେବ ପ୍ରଡ଼କ୍ଟର, ଆଉ ରିଟର୍ନ କିମ୍ବା ଯାହା ବି ହେଇଥିବ ଆପଣ ସେ ଅନୁସାରେ ସେ ଆକ୍ସେପ୍ଟ କରିବ। ତ ଏବେ ଆମେ ୟାକୁ ଖୋଲି ଦେଖିବା ଫାର୍ଷ୍ଟ ଜିନିଷଟା କ'ଣ। ଆଉ ପ୍ରିନ୍ସି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ବହୁତ ମୋତେ ପଚାରିଲେଣି, ମୁଁ କିଛି କହିନି। ଏକାବେଳେ ସମସ୍ତେ ଜାଣିବା ସେ ଜିନିଷଟା କ'ଣ ଅଛି। ଦେଖିଲେ କେତେ ପସନ୍ଦ ହେଉଛି ଦେଖିକି କହିବେ। ତ ବ୍ରେକ୍ କରିବା। ହଁ, ଠିକ୍ ଅଛି। ସିଲ୍ ଉପରୁ ଚିରି ଦେଇଛି, ଆଉ ତାକୁ ବକ୍ସ ଏଇଟା ଥାଉ। ବାଇଚାନ୍ସ ଯଦି କିଛି ଡିଫେକ୍ଟିଭ ମେଟେରିଆଲ ଥାଏ, ରିଟର୍ନ କରିବା ପାଇଁ ଆମକୁ ସୁବିଧା ହେବ ତା କଭର ଥିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଖୋଲିବା ଏବେ। ପ୍ରପର ସିଲ୍ ପ୍ୟାକ୍ରେ ଦେଇଛି ପୁରା ସେଫ୍ଟି ସାଙ୍ଗରେ। ଏଇ ଭିଡ଼ିଓ ସାଙ୍ଗରେ ଆମାଜନ୍ ପାଇଁ ପ୍ରୁଫ୍ ବି ରହିଯାଉଛି ଯେ ମୁଁ ତା ସାମ୍ନାରେ ଅନବକ୍ସିଂ କରୁଛି। କିଛି ଡିଫେକ୍ଟିଭ ଥିଲେ କାଲିକା ଡେଟ୍ରେ ମୋତେ କ୍ଲେମ୍ କରିପାରିବନି। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଯଦି ଖୋଲିଲା ବେଳେ ନିଜର ଭିଡ଼ିଓ ରଖିପାରୁଛନ୍ତି ତାହେଲେ ବହୁତ ଭଲ ହେବ। ତ ଆପଣଙ୍କ ପାଇଁ ଗୋଟେ ପ୍ରୁଫ୍ ରହିଯାଉଛି ସେ। ଫାର୍ଷ୍ଟ ଲୁକ୍ ପୁରା ସେଲିବ୍ରିଟି ମାନେ ଆଜିକାଲି ଯେମିତି ଛୁଆ ଦେଖାଉଛନ୍ତି ସେମିତି ଫିଲ୍ ହେଉଛି। ଏଇଟା ତାର ବିଲ୍। ଏହାର ଇ ବିଲ୍ ବି ଅନଲାଇନରେ ସାଇଟ୍ରୁ ନିଜ ଆକାଉଣ୍ଟ ଭିତରୁ ଡାଉନଲୋଡ୍ କରିପାରିବେ, ପ୍ଲସ୍ ମେଲ୍ରେ ବି ଆସିଥିବ। ତା ସହିତ ଇଏ ହାର୍ଡ଼ କପି ବି ଦେଇଦେଉଛି ସାଙ୍ଗରେ କନଫର୍ମ। ଆଉ ଏଇଟା ଥିଲା ମୋ ରିକ୍ୱାୟାର୍ଡ ପ୍ରଡ଼କ୍ଟ। ଏଇଟା ମୋର ଯେଉଁ କ୍ୟାମେରା ଥିଲା ତାର ଗୋଟେ, ତା ପାଇଁ କିଛି ଅଳଙ୍କାର। ତ ଇଏ ଥିଲା କ୍ୟାନନ୍ର କ୍ୟାମେରାର ଲେନ୍ସ, EF 75 300 mmର। ଫୋକାଲ ଲେନ୍ଥ 4ରୁ 5.6 mm ପର୍ଯ୍ୟନ୍ତ ଭ୍ୟାରି କରିବ, ଡିପେଣ୍ଡିଂ ଅପନ୍ କେତେ ଜୁମ୍ କରୁଛନ୍ତି ତାକୁ ନେଇକି। ତ ଏ ପ୍ରଡ଼କ୍ଟ ଆମେ ଫାର୍ଷ୍ଟ ଲୁକ୍ ତାର ଦେଖିବାକୁ ଯାଉଛନ୍ତି। ତାର ବହୁତ ସାରା ଫିଚର୍ ଅଛି, ଯେତିକି ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ନୂଆ ଫିଚର୍ ଥିବ, ଏକ୍ସଟ୍ରା ଫିଚର୍ ଥିବ, ଆପଣମାନେ ପଢ଼ିକି ବି ଜାଣିପାରିବେ, ପ୍ଲସ୍ ଯେଉଁମାନେ ୟୁଜ୍ କରୁଛନ୍ତି ତ ଡେଫିନେଟଲି ଜାଣି ହିଁ ଥିବେ। ଇଏ ପୁରା ଇନଷ୍ଟ୍ରକ୍ସନ୍ ମାନୁଆଲ୍ ତା ଭିତରେ ଦେଇଛି କ୍ୟାନନ୍ର। Okay, this is warranty card, ସାଙ୍ଗରେ ଦେଇଦେଉଛି ୱାରେଣ୍ଟି କାର୍ଡ଼। ଇଏ ପ୍ରାୟ କ୍ୟାନନ୍ ତ 1+1 2 ଇୟର୍ସର ୱାରେଣ୍ଟି କାର୍ଡ଼ ଦେଉଛି। ଏଇଟା ଇଣ୍ଟରନ୍ୟାସନାଲ୍ ୱାରେଣ୍ଟି ବୋଧେ। ଏଇଟା ଇନଷ୍ଟ୍ରକ୍ସନ୍ ମାନୁଆଲ୍ ପରେ ଦେଖିବା। ତ ବହୁତ ସୁନ୍ଦର ପ୍ୟାକେଜିଂ କରିକି ଦେଇଛି, ଖୋଲିବାକୁ ଇଚ୍ଛା ହେଉନି। ତ ପୁରା ସେଫ୍ଟି ପାଇଁ ଦେଖନ୍ତୁ କେତେ ସୁନ୍ଦର ପ୍ୟାକିଂ କରିକି ଦେଇଛି। ତ ବାଟରେ ବକ୍ସ କୋଉଠି ପଡ଼ିଯାଇଥିଲେ ବୋଧେ ୟାର କିଛି ଭିତରେ ହଲଚଲ ବି ହେଇନଥାନ୍ତା। ତାକୁ ପ୍ରୋଟେକ୍ଟିଂ କରିବା ପାଇଁ ଏଇଟା ତା କଭର। ତ ଭିତରେ ଅଛନ୍ତି ମହାରାଜ। ତ ଫଟୋଗ୍ରାଫିର ସଉକ ବହୁତ ଦିନ ଆଗରୁ ଥିଲା, କେତେବେଳେ ମୋବାଇଲରେ ତ କେତେବେଳେ ଆଉ କାହାର କ୍ୟାମେରାରେ ବହୁତ ବର୍ଷ ଧରି ଚାଲିଥିଲା। ତ ଏବେ କ୍ୟାମେରା ଆସିଲା ପରେ ଭାବିଲି ଆଉ ରହିହେଲାନି। ତ ଭଲ ଲେନ୍ସ ଗୋଟେ ଇଏ, ମାନେ ଷ୍ଟାର୍ଟିଂ ଫେଜ୍ର ଏ ଭିତରେ 300 mmର ଯେତିକି ଯଦି ଅପ୍ଟିକାଲ ଆମେ ଏଇଟା ଜୁମ୍ ଲେନ୍ସ କହୁଛେ, ଯଦି ଦେଖୁଛେ ଟେଲିସ୍କୋପିକ୍ ଲେନ୍ସ, ତ ସେଇଟା ଯଦି ଦେଖୁଛେ ଏଇ ରେଞ୍ଜରେ ଷ୍ଟାର୍ଟିଂ ଫେଜ୍ର ଏଇଟା ଦେଖିବା, ନହେଲେ ତାଠୁ ବହୁତ କଷ୍ଟଲି ଅଛି। ଇଏ ପାଖାପାଖି ଅଲଗା ଅଲଗା ସାଇଟ୍ରେ, ଅଲଗା ଅଲଗା ୱେବସାଇଟ୍ରେ ପାଖାପାଖି 29,000 ପର୍ଯ୍ୟନ୍ତ ଏହାର ରେଟ୍ ଦେଖାଏ, କିନ୍ତୁ ଆମାଜନରେ ମୋତେ ଇଏ 17,000 ସମଥିଙ୍ଗରେ ମିଳିଗଲା। ତ ଅଫର୍ ଟାଇମ୍ରେ ଏହାର ରେଟ୍ ଚେଞ୍ଜ ହେଉଥାଏ, କିନ୍ତୁ ପାଖାପାଖି 17,000ରୁ 19,000 ଭିତରେ ହିଁ ଏହାର ରେଟ୍ ଥାଏ। ତ ଏଇଟା ଯେମିତି ଏଥିରେ ଆପଣ ଦେଖିପାରୁଛନ୍ତି, ୟା ନାଁର ଲେନ୍ସ ହେଉଛି EF 75 300 mm ର। ତ ୟାର ମିନିମମ୍ ଫୋକାଲ୍ ଲେନ୍ଥ ଯେଉଁଟା ରହୁଛି 75 ରହୁଛି, ମ୍ୟାକ୍ସିମମ୍ 300 mm ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଉଛି, ଯେଉଁଥିରେ ୟାର ଆପର୍ଚର ଯେଉଁଟା ରହୁଛି ମିନିମମ୍ରେ 4ରୁ ନେଇକି ମ୍ୟାକ୍ସିମମ୍ 5.6 ପର୍ଯ୍ୟନ୍ତ ଭ୍ୟାରି କରିବ। କିଛି କିଛି ଜାଗାରେ ହାଇ ଏଣ୍ଡର ଲେନ୍ସ ମିଳୁଛି ଯେଉଁଥିରେ ଆପଣଙ୍କର ଆପର୍ଚର ଭ୍ୟାଲ୍ୟୁ ଚେଞ୍ଜ ହୁଏନି, କିନ୍ତୁ ଏଥିରେ ଏହାର 4ରୁ 5.6 it's okay, ବହୁତ ବେଶୀ କିଛି ହେଇନି। ତା ସାଙ୍ଗରେ ଏଥିରେ ଆମର ଫୋକସ୍ ଦେଇଛି ଚେଞ୍ଜ କରିବା ପାଇଁ, ଅଟୋ ଫୋକସ୍, ମାନୁଆଲ୍ ଫୋକସ୍ ଦେଇଛି। ତ ଅଟୋ ଫୋକସ୍ ଏଥିରେ ଆଭେଲେବଲ୍ ଅଛି। ଆଉ ୟା ସାଙ୍ଗରେ ଗୋଟେ ଆଡ଼େଡ଼ ଫିଚର୍ ଅଛି, ଷ୍ଟାବିଲାଇଜେସନ୍, ଇମେଜ୍ ଷ୍ଟାବିଲାଇଜେସନ୍ ଅଛି, ଯେଉଁଟାକି ଅପ୍ଟିକାଲ୍ ଅଛି। ଅଦରୱାଇଜ୍ ନହେଲେ ଯେଉଁ ଷ୍ଟାବିଲାଇଜର୍ ଥାଏ ଏଥିରେ ନାହିଁ, କିନ୍ତୁ ଯଦି ହାଇ ଏଣ୍ଡ ଲେନ୍ସ ମାନଙ୍କରେ ଯିବା ଏଥିରେ ଆଭେଲେବଲ୍ ପାଇବା। ତ ମୋଟାମୋଟି ମୋ ପାଇଁ ଏ ଯେଉଁଟା ଅଛି ଭଲ, ପାଖାପାଖି 20x optical zoom ହେଇପାରିବ ଏଥିରେ। ତ ଷ୍ଟାର୍ଟିଂ ଫେଜ୍ ପାଇଁ ବହୁତ ଭଲ କ୍ୟାମେରା। ଆଉ ବାକି ପିକ୍ଚର କ୍ୱାଲିଟି କ'ଣ କେମିତି ରହୁଛି, ଭିଡ଼ିଓ ସୁଟିଂ କଲେ କେମିତି କ୍ୱାଲିଟି ଆସୁଛି, ସେ ତ ଡେଫିନେଟଲି ଆପଣମାନେ ଆଗକୁ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓ ମାନଙ୍କରେ। ତ ଇଏ ଦେଇଦେଇଛି, ୟାକୁ ବେଶୀ ଖୋଲିବିନି, ଯଦି ୟା ଭିତରେ ଡଷ୍ଟ କିଛି ପଶିଯାଏ ତ ଫଟୋ ଉଠେଇଲା ବେଳେ ସେଗୁଡ଼ାକ ଦେଖାଯିବ, ସବୁ ରହିଯିବ ତା ଭିତରେ। ଆଉ ଏଇଟା ଦେଇଛି ଲେନ୍ସ ପ୍ରୋଟେକ୍ଟିଭ କ୍ୟାପ୍ ଦେଇଦେଇଛି ତା ସାଙ୍ଗରେ। ଏଇଟା ଏବେ ଦେଖନ୍ତୁ ଆପଣମାନେ, ଏହା ସାଙ୍ଗରେ ମ୍ୟାକ୍ସିମମ୍ ଜୁମ୍ କେତେ ହେଇପାରିବ। ତା ଭିତରେ ଆପଣ ଲେନ୍ସର, ତା ଭିତରେ ଲେନ୍ସର ସାଇଜେସ୍ କେମିତି କମ୍ ବେଶୀ ହେଉଛି ସେ ଜିନିଷ ଆପଣ ଦେଖିପାରୁଥିବେ। ପୁରା ମ୍ୟାକ୍ସିମମ୍ ଏଇଟା ଫୁଲ୍ ଜୁମିଂ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଏଇଟା ମିନିମମ୍ ଫୋକାଲ୍ ଲେନ୍ଥ ଯେଉଁଟା ଥିବା 75 mm ରୁ ଏଇଟା ମ୍ୟାକ୍ସିମମ୍ 300 mm ପର୍ଯ୍ୟନ୍ତ ପଳାଉଛି। ମୋଷ୍ଟଲି ଏଇଆ ଥିଲା। ଆଉ ବାକି ୟା ସାଙ୍ଗରେ ଯାହା ଏକ୍ସଟ୍ରା ଥିବ ଆମେ ନେକ୍ସଟ ଭିଡ଼ିଓ ଆଉ ଆମର ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ଯଦି ଆଉ କାହାର କିଛି କ୍ୱେରି ଥାଏ କିମ୍ବା ଜାଣିବାର ଥାଏ, କମେଣ୍ଟ ଜରିଆରେ ଜଣେଇଲେ ଆମେ ଯାହା ଯେତିକି ଇନଫର୍ମେସନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବୁ। ଆର ସାଇଜେସ୍ ମାନେ ଆପଣମାନେ ଦେଖିପାରୁଥିବେ, ପୁରା କ୍ୟାପ୍ ସାଙ୍ଗରେ ଯଦି ଦେଖିବି ତ ପାଖାପାଖି 15 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ବୋଧେ ଆସିବ ମ୍ୟାକ୍ସିମମ୍, ଆଉ ୱେଟ୍ ପାଖାପାଖି 480 ଗ୍ରାମ ଅଛି। ତ ଇଏ ଆପଣଙ୍କ ପାଇଁ ବହୁତ ବେଶୀ ଓଜନ ନୁହଁ, ହ୍ୟାଣ୍ଡି ଆପଣ ୟୁଜ୍ କରିପାରିବେ, ସାଙ୍ଗରେ ନେଇପାରିବେ, ମାନେ କ୍ୟାମେରା କେସ୍ରେ ନେଇପାରିବେ କିମ୍ବା କ୍ୟାମେରା ସାଙ୍ଗରେ ଫିଟେଡ଼ ଥିଲେ ଆପଣଙ୍କୁ ବିନା ଟ୍ରାଇପୋଡ଼ରେ ବି ଆପଣ ୟୁଜ୍ କରିପାରିବେ। ତ ଏହାର ୱେଟ୍ ଯେତିକି ଅଛି ତ ବେଶୀ ମୋ ହିସାବରେ ବହୁତ ବେଶୀ ପ୍ରୋବ୍ଲେମ୍ କରିବନି। ଆଉ ପ୍ରଡ଼କ୍ଟ ମୋଟାମୋଟି ଭଲ ଅଛି, ୟା ବଜେଟ୍ ଅନୁସାରେ ଦେଖିବାକୁ ଗଲେ ତ ବହୁତ ଭଲ ରେଟିଂ ଥିଲା, ସେଇ ହିସାବରେ କିଣିଛି। ଆଉ ଏ ପ୍ରଡ଼କ୍ଟ ମୁଁ ଯେଉଁ ଟାଇମ୍ରେ ଚାଲିଛି ଭଲ ଡିସକାଉଣ୍ଟ ବି ଅଛି। ତ ଯଦି ଆପଣମାନେ କିଏ ଇଣ୍ଟରେଷ୍ଟେଡ଼ ଥିବେ ତ ୟାର ବାଇଙ୍ଗ ପାଇଁ ମୁଁ ୟାର ଲିଙ୍କ୍ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଆପଣ ଫଲୋ କରିକି ଯାଇପାରିବେ। ଅଦରୱାଇଜ୍ ଆମାଜନରେ ଆଭେଲେବଲ୍ ଅଛି, ଆପଣ ବେଷ୍ଟ ଅଫର୍ ଯେଉଁଟା ଦେଖିକି ପରଚେସ୍ କରିପାରିବେ। ମୋଷ୍ଟଲି ମୋତେ ପ୍ରଡ଼କ୍ଟ ଭଲ ଲାଗିଲା। ବାକି ଇମେଜ୍ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି କେମିତି ଆସୁଛି, ଷ୍ଟାବିଲାଇଜେସନ୍ ପାଇଁ କ'ଣ କେମିତି ଭିଡ଼ିଓ ଉପରେ ଇଫେକ୍ଟ ପକାଉଛି, ସେସବୁ ଜିନିଷ ଆମେ ପରେ ଯଦି ହେବ ଆପଣଙ୍କ ସହିତ ସେୟାର କରିବୁ। ଆଉ ଯାହା ଯଦି କିଛି କ୍ୱେରି ଥାଏ ଆପଣ କମେଣ୍ଟ ଜରିଆରେ ଜଣାଇଲେ ଆମେ ସେଇଥିରେ ରିପୋର୍ଟ କରିବୁ। ତ ମୋଟାମୋଟି ମୋ ତରଫରୁ ଆଜି ପ୍ରଡ଼କ୍ଟ ପାଇଁ ଏତିକି ଥିଲା। ଯଦି ୟା ଛଡ଼ା ଆଉ କିଛି ଭଲ କିଛି ଆଡ଼ି କିମ୍ବା ପ୍ରଡ଼କ୍ଟ ନେଇକି ଆସିଲୁ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବୁ। ତ ଆଜି ପାଇଁ ଏତିକି। ପ୍ରିନ୍ସ ଡିଜିଟାଲ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅପେକ୍ଷାରେ ରହିବୁ କି ଆପଣମାନେ ଆମ ବ୍ଲଗ୍କୁ ପସନ୍ଦ କରିବେ, ଲାଇକ୍ କରିବେ, କମେଣ୍ଟ ଜରିଆରେ ନିଜର ମତାମତ ଜଣାଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟିକୁ, ଆପଣ ଯଦି ନୂଆ ହେଇଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ରମୋଟ୍ କରିବାରେ ସାହାଯ୍ୟ କରିବେ। Thank you, good night.